ରଥଯାତ୍ରା, ବାହୁଡ଼ା, ସୁନାବେଶ ଓ ଅଧରପଣା ନୀତି ପରେ ଶନିବାର ମିଥୁନ 17 ଦିନ ଆଷାଢ଼ ଶୁକ୍ଳ ତ୍ରୟୋଦଶୀ ତିଥିରେ ଶ୍ରୀଜୀଉମାନେ ନୀଳାଦ୍ରି ବିଜେ କରିଛନ୍ତି। ନବଦିନ ଯାତ୍ରାରେ ଗୁଣ୍ଡିଚା ମନ୍ଦିରକୁ ଯାଇ ଆଡ଼ପ ମଣ୍ଡପରେ ଭକ୍ତମାନଙ୍କୁ ଦର୍ଶନ ଦେବା ପରେ ନୀଳକନ୍ଦରର ରତ୍ନ ସିଂହାସନକୁ ଫେରିଆସିଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। ନୀଳାଦ୍ରି ବିଜେ ଅବସରରେ ରଥାରୂଢ଼ ଶ୍ରୀଜୀଉମାନଙ୍କୁ ବିପୁଳ ପରିମାଣର ରସଗୋଲା ଭୋଗ କରାଯାଇଥିଲା। ଦିନସାରା ଭକ୍ତମାନେ ଶ୍ରଦ୍ଧା ଓ ଭକ୍ତିର ସହ ମହାପ୍ରଭୁଙ୍କୁ ରସଗୋଲା ଭୋଗ କରିଥିଲେ। ସୂଚନାଯୋଗ୍ୟ ଯେ, ବର୍ଷର ଏହି ଗୋଟିଏ ଦିନରେ ମହାପ୍ରଭୁଙ୍କୁ ଶ୍ରୀମନ୍ଦିର ବାହାରେ ରସଗୋଲା ଭୋଗ କରାଯାଇଥାଏ। ଠାକୁରମାନଙ୍କ ନୀଳାଦ୍ରି ବିଜେ ପୂର୍ବରୁ ସିଂହଦ୍ୱାର ସମ୍ମୁଖରେ ଓ ରଥ ଚାରିପଟେ ବହୁ ସଂଖ୍ୟକ ଅସ୍ଥାୟୀ ରସଗୋଲା ଦୋକାନମାନ ଖୋଲିଥିଲା। ବଡ଼ ବଡ଼ କଡ଼େଇ ଓ ଅନ୍ୟାନ୍ୟ ପାତ୍ରରେ ଦୋକାନୀମାନେ ବିଭିନ୍ନ ଆକାର ରସଗୋଲାର ପସରା ମେଲିଥିଲେ। ଭକ୍ତମାନେ ଓଳି କିମ୍ବା କୁଡୁଆରେ ରସଗୋଲା ନେଇ ପୂଜାପଣ୍ଡାମାନଙ୍କ ଦ୍ୱାରା ଭୋଗ କରାଇଥିଲେ। ଲକ୍ଷାଧିକ ଟଙ୍କାର ରସଗୋଲା ଏହି ଅବସରରେ ଭୋଗ କରାଯାଇଥିଲା। ଉଲ୍ଲେଖଯୋଗ୍ୟ ଯେ, ଶ୍ରୀ ଜଗନ୍ନାଥ ମହାଲକ୍ଷ୍ମୀଙ୍କ ମାନଭଞ୍ଜନ ପାଇଁ ରସଗୋଲା ଭୋଗ କରିବା ପରେ ରତ୍ନ ସିଂହାସନରେ ବିଜେ କରିଥାନ୍ତି। ରସଗୋଲା ଦ୍ୱାରା ଦାମ୍ପତ୍ୟ କଳହର ପରିସମାପ୍ତି ଘଟିଥାଏ। ନୀଳାଦ୍ରି ବିଜେ ଅବସରରେ ହଜାର ହଜାର ଭକ୍ତ ରଥାରୂଢ଼ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିଥିଲେ। ସକାଳୁ ରଥ ଚତୁଃପାର୍ଶ୍ୱ ଲୋକାରଣ୍ୟ ରହିଥିଲା। ବହୁ ଭକ୍ତ ରଥାରୂଢ଼ ଦାରୁ ଦେବତାମାନଙ୍କୁ ଦର୍ଶନ କରିବା ସହ ଧୂପ, ଦୀପ ଓ ନୈବେଦ୍ୟ ଅର୍ପଣ କରିଥିଲେ। ଦିନ ତମାମ ଭକ୍ତଙ୍କ ଗହଳି ଲାଗି ରହିଥିଲା। ରଥ ଚାରିପଟେ ଦୀପ ଦୋକାନୀମାନେ ସେମାନଙ୍କ ପସରା ମେଲିଥିଲେ। ଶ୍ରୀଜୀଉମାନେ ରତ୍ନ ସିଂହାସନକୁ ବାହୁଡି ଯିବା ପୂର୍ବରୁ ଭକ୍ତମାନେ ଠାକୁରମାନଙ୍କୁ ତୁଳସୀ ମାଳ ଲାଗି କରିବା ସହ ପ୍ରଣିପାତ କରିଥିଲେ। ରଥ ଚତୁଃପାର୍ଶ୍ୱରେ ସୃଷ୍ଟି ହୋଇଥିଲା ଦିବ୍ୟ ଭକ୍ତିପୂତ ପରିବେଶ।